ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଓମ୍ ନମଃ ଶିବାୟ। ଆଜି ମହାଶିବରାତ୍ରି। ଚାଲନ୍ତୁ, ମୁଁ କେଉଁ ମନ୍ଦିରକୁ ଆସିଛି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡ, ଯେହେତୁ ଶିବରାତ୍ରି ତ ଶୁକ୍ରବାର ଦିନ, ତ ଗୁରୁବାର ଦିନ ଘର ପୋଛିବାର ନାହିଁ। ଯେହେତୁ ମୁଁ ବୁଧବାର ଦିନ ଘର ସବୁ ସଫା କରିଦେଇଥିଲି, ଏବେ ଗୁରୁବାର ଦିନ ଖାଲି ବାସନ ଫାସନ ସବୁ ମଜା କରିଦେଇ, ଦେଖନ୍ତୁ, ଗ୍ୟାସ୍ ସବୁ ସଫା କରି। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ସକାଳୁ ମୁଁ ଏଠି ପୂଜା ସରିଯାଇଛି। ପିଲାମାନେ ତ ଶୋଇଛନ୍ତି, ଟିକେ ଭିଡ଼ିଓ ବନାଇବା ପାଇଁ କେହି ନାହାନ୍ତି, ତ ମୁଁ ମୋବାଇଲଟାକୁ ସାଇଡ଼୍ରେ ଥୋଇ ଦେଇଛି। ଆଉ ଏଠି ମୁଁ ଗୋଟେ ନୂଆ ନାଇଟି ଆଣିଥିଲି, ସେଇଟାକୁ ହଳଦୀ ଲଗେଇ ମିଶାଇ ଦେଇଛି। ଠାକୁର ଘର ମୋର ପୂଜା ମଧ୍ୟ ସରିଲାଣି ବର୍ତ୍ତମାନ। ତ ଫ୍ରେଣ୍ଡ, ବର୍ତ୍ତମାନ ରେଡ଼ି ହେଇ ଦେଖନ୍ତୁ ବାହାରି ପଡ଼ିଲି ମନ୍ଦିର ଯିବା ପାଇଁ। ଚାଲନ୍ତୁ, ମୁଁ କେଉଁ ମନ୍ଦିର ଯାଉଛି ଆପଣମାନଙ୍କୁ ବି ନେଇକି ଯିବି। ହଁ, ନା କି ଫୁଲ ନାହିଁ ଯାଇଛି ପୁରା। ଆଉ ନାଇଁ, ଫୁଲ ନାହିଁ।
ଠାକୁରଙ୍କୁ ସବୁ ଦିଆହବ ନା, ସବୁ ଦିଆହବ ନା।
ସବୁ ଜାଗାରେ ବିକା ହେବାର ନା ନାଇଁ କି? ଆରେ ଏଇଠି ତ ଆର ତ ସେଇ ପାଖରୁ ଆସି ନେଇଥିଲେ ନେ, ପୁରା ଖାଲି, ଆଉ ଗୋଟେ ପତ୍ରଟେ ଗୋଟେ ପଡ଼ୁନି। ଆଉ ସେପଟେ ନାହିଁ, ସେପଟେ ନାହିଁ, କେଉଁଠି ନାହିଁ। ଆଉ କାହିଁକି ଆଣିନି ବୋଲେ ହଜାର କ'ଣ 2000 ତାଙ୍କୁ କହିବେ ତାଙ୍କ କଣ। ଆଉ ସାମାନ୍ୟ ଗୋଟେ ଅଁଳା ଡାଳ ଗୁରୁବାର ଏତେ ଟଙ୍କା କହୁଛନ୍ତି। ତ ସାଙ୍ଗମାନେ, କେତକୀ ଫୁଲ ଖୋଜି ଖୋଜି ବର୍ତ୍ତମାନ ମନ୍ଦିର ପାଖକୁ ପଳେଇ ଆସିଲୁ, କିନ୍ତୁ ଫୁଲ ମିଳିଲାନି। ଦେଖିବେ ମନ୍ଦିର ପାଖରେ ମିଳିଲେ ତ ଭଲ କଥା, ନହେଲେ ଆଉ କ'ଣ କରିବା, ହୁଣ୍ଡିରେ ପଇସା। ଏପଟେ ହାତ। ତ ଫୁଲ ନାହିଁ କି? କେତକୀ ଫୁଲ ଅଛି? ଅଛି।
ଖାସ କରି ତମ ପାଇଁ କାହାକୁ
ଆମେ ରଖା ହେଇଛି କି? ହଉ, ଭଲ କରିଛ। ସାଙ୍ଗମାନେ ଦେଖନ୍ତୁ, ଆମେ ମୋ ସାଙ୍ଗ ଘର ଦୋକାନକୁ ଆସିଛୁ। ଏ ହେଉଛନ୍ତି ମୋ ସାଙ୍ଗ ଆଉ ତାଙ୍କ ଭାଇନା। ଦେଖନ୍ତୁ, ଆମ ପାଇଁ କହି ଖାସ କରି ଫୁଲ ରଖିଦେଇଥିଲେ। ନୀଳକଣ୍ଠେଶ୍ୱରଙ୍କ ଦୟା ଅଛି ଆମ ଉପରେ। ତ ଚାଲନ୍ତୁ, ଆପଣମାନଙ୍କୁ ମନ୍ଦିର ଭିତରକୁ ନେଇକି ମଧ୍ୟ ମୁଁ ଦର୍ଶନ କରିବି। ଯାହା ହେଉଛି, ଫୁଲ ତ ଆମକୁ ମିଳିଗଲା। ତ ଫ୍ରେଣ୍ଡ, ଆପଣମାନଙ୍କୁ କହିଦେଉଛି, ଇଏ ହେଉଛି ଆମର ନୀଳକଣ୍ଠେଶ୍ଵର ମନ୍ଦିର, ବ୍ରହ୍ମପୁର। ଆପଣମାନେ ଜାଣିଥିବେ, ନୀଳକଣ୍ଠେଶ୍ଵର ଶିଶୁ ବିଦ୍ୟା ମନ୍ଦିର ଅଛି, ସେଇ ପାଖରେ ଅବସ୍ଥିତ। ଆପଣମାନେ ଚାହିଁଲେ ଆସିପାରିବେ। 3ଟା ଭିତରେ ଆସିବେ ମାନେ ଫୁଲ ମାନେ ଭିଡ଼ ରହିବ। ଆପଣମାନେ ଦେଖିପାରୁଥିବେ ଯେହେତୁ କେମିତି ଲାଇନ୍ ଅଛି। 3ଟା ପରେ ଯଦି ଆସିବେ ମାନେ ଟିକେ ଫାଙ୍କା ରହିବ। 4ଟା ବେଳକୁ ଆଉଥରେ ଯେମିତି ଲାଇନ୍କୁ ସେମିତି ଲାଇନ୍ ହେଇଯିବ, ଆପଣମାନେ ଦେଖିପାରୁ। ତ ଫ୍ରେଣ୍ଡ, ଆମେ ସବୁ ବର୍ଷ ଆମେ ନୀଳକଣ୍ଠେଶ୍ଵର ମନ୍ଦିର ହିଁ ଆସୁ। ତ ସେଥିପାଇଁ ଆମେ ଆସୁଛୁ ସବୁବେଳେ 12ଟା ଘଣ୍ଟେ ପରେ ଆସୁ, କ'ଣ ପାଇଁ ସେତେବେଳେ ଟିକେ ଲାଇନ୍ କମିଥାଏ, ନହେଲେ ବାହାର ପର୍ଯ୍ୟନ୍ତ ଆହୁରି ବହୁତ ଲାଇନ୍। ଦେଖନ୍ତୁ, ଇଏ ହେଉଛି ଆମର ନୀଳକଣ୍ଠେଶ୍ଵର ମନ୍ଦିର। ତ ଆମର ସେଇଠି ଲାଇନ୍ ଥିଲା, ଏବେ ପାଖାପାଖି ପଳେଇ ଆସିଲୁଣୁ। ଦେଖିପାରୁଥିବେ କେତେ ଭିଡ଼ ଅଛି ଆମର। ତ ସାଙ୍ଗମାନେ ଦେଖନ୍ତୁ, ମନ୍ଦିରରେ ଏସି ଲାଗିଛି, ମାନେ ବହୁତ ସୁବିଧା ଅଛି। ମାନେ ବାହାରେ ଏତେ ସମୟ ଖରା ହେଇକି ଖରାରେ ଛିଡ଼ା ହେଇଥିବେ ନା, ଭିତରକୁ ଆସିଲେ ଯେଉଁ ଶାନ୍ତି ମିଳୁଛି କହିବାକୁ ନାହିଁ। ଚାଲନ୍ତୁ, ଭିତରକୁ ଯିବା ମନ୍ଦିର।
ଶୁଭମ ସ୍ୱସ୍ତିକ ନାଗେଶ୍ୱର ପୁତ୍ର।
ଏଇଠି ଆସିଲୁ ନା, ଏ ସବୁ ଚନ୍ଦନ ଲଗାଉଛନ୍ତି, ସବୁ ଲଗାଯାଉଛି ଏଠି। ଅଛି ଆମର ନୀଳକଣ୍ଠେଶ୍ଵର ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ସୁନ୍ଦର। ଦେଖନ୍ତୁ, ସବୁ।
ହେଇଛି, ସେପଟେ ସବୁ ସୁବିଧା ମଧ୍ୟ ଅଛି। ତ ସାଙ୍ଗମାନେ, ଏଠି ଦେଖନ୍ତୁ ଚିତା ଲଗାଉଛନ୍ତି। ତ ମୁଁ ଟିକେ ଲଗେଇ ପକେଇଲି। ଏଇଟା ମୁଁ ସୋମନାଥରେ ଲଗେଇଥିଲି, କିନ୍ତୁ ଏଇଠି ଟିକେ ଲଗେଇବା ପାଇଁ ଇଚ୍ଛା ହେଲା। ତ ଆଉ ଥରେ ହଜବେଣ୍ଡ କହିଲେ ଲଗା ବୋଲି, ଲଗେଇ ପକେଇଲି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ସେପଟେ ଦେଖନ୍ତୁ ସମାରୋହ ଚାଲିଛି। ଆଉ ଆମର ମନ୍ଦିରଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆପଣମାନେ ଯଦି ଚାହୁଁଛନ୍ତି ଆସିବା ପାଇଁ, ତ ବ୍ରହ୍ମପୁର ନୀଳକଣ୍ଠେଶ୍ଵର ମନ୍ଦିର ଆସିପାରିବେ। ମନ୍ଦିରଟି କେମିତି ଲାଗିଲା କମେଣ୍ଟରେ ଆସି ଜଣେଇବେ। ଦେଖନ୍ତୁ, ଇଏ ହେଉଛି ଆମର ଝାମି ମନ୍ଦିର। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର ଝାମି ମନ୍ଦିର। ଆଉ ଶିବରାତ୍ର ଯିବାର 9 ଦିନ ଏଠି ବଡ଼ ଝାମି ଯାତ୍ରା ମଧ୍ୟ ହୁଏ। ଆପଣମାନେ ଚାହିଁଲେ ଆସିକି ଦର୍ଶନ କରିପାରିବେ, ଆମର ଝାମି ଯାତ୍ରାରେ ସାମିଲ ହେଇପାରିବେ। ଦର୍ଶନ ତ ସରିଗଲା ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ଘରକୁ ଗଲା ପରେ ଆପଣଙ୍କ ସହିତ ମିଶୁଛି, ଆଉ ଭିଡ଼ିଓଟି ମୋର କଣ୍ଟିନ୍ୟୁ ରୁହନ୍ତୁ। ତ ସାଙ୍ଗମାନେ, ଫାଇନାଲି ଘରକୁ ପଳେଇ ଆସିଲି। ଦେଖନ୍ତୁ, ଏବେ ଆସିଲା ବେଳେ 4:30 ହେଲାଣି। ଆସିଲା ବେଳେ ଫ୍ରୁଟ୍ସ ଟିକେ, ମିକ୍ସ ଜୁସ୍ ଟିକେ ନେଇକି ଆସିଥିଲୁ। ଆଗେ ତ ପୁରା ନିର୍ଜଳ ରହିବାର ମହାଦୀପ ଚଢ଼ାଲା ପର୍ଯ୍ୟନ୍ତ, ଏବେ ଆଉ ରହିପାରୁନୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏମିତି ମୁଁ ଗୋଟେ ଥର ବନେଇଥିଲି ଆମର ଯେଉଁ କ'ଣ ମାସଟା ଗଲେ ସୋମନାଥରେ। ଦେଖନ୍ତୁ, ଏବେ ପୁଣି ଆଉ ଥରେ ବନେଇ ନୀଳକଣ୍ଠେଶ୍ଵର ମନ୍ଦିରରେ। ଦେଖନ୍ତୁ, ବହୁତ ସୁନ୍ଦର ବନେଇଛନ୍ତି। ଆଉ ବର୍ତ୍ତମାନ ଘରକୁ ତ ପଳେଇ ଆସିଲୁ। କେତେ ଫୁଲ କି ଡିମାଣ୍ଡ କହ ନା ଗୋଟେ କି ନା ହାରିକା ମମି, ଗୋଟେ 1000 ଟଙ୍କା କୋଉଠି ମିଳିବାକୁ ନାହିଁ କୋଉଠି ମଧ୍ୟ। ହେଲା, ସେ ଗୋଟେ ଥିଲା, ଭଗବାନ ଦୟାରୁ କି ନା ଆହୁରି ହାରିକା ମମି ପାଖରୁ ନେଲୁ। ହେଲା, ଭୋଗ ସହିତ ବଢ଼ିଆ କମ୍ ଦାମରେ ମିଳିଲା। ଭୋଗ ସହିତ 300 ଟଙ୍କା, ଭୋଗ ସହିତ 300 ଟଙ୍କା ହେଇଗଲା। ମାନେ କହିଲେ ଦେଖିବା, 1000 ଟଙ୍କା ଦେଇକି ତ ଫୁଲ ଯଦି ନ ମିଳିଲେ କ'ଣ କରିବ? ଆଉ ଦେଇଦିଆ, ନହେଲେ କାହାକୁ ପଇସା। ହଁ ବା, କ'ଣ ଭଗବାନଙ୍କ ଯଦି ଯୋଗ ଥିବ ବୋଲେ କୁଆଡ଼ୁ ହେଲେ ମିଳିଯିବ। ହେଲା, ତ ଫ୍ରେଣ୍ଡ, ଆପଣମାନେ ସବୁ କ'ଣ ଖାଇଲେ ମୋତେ କମେଣ୍ଟରେ କହିବେ। ଆଉ ଏ ଦେଖନ୍ତୁ, ଆମେ ତ ଏବେ ଖାଉଛୁ କୋଳି। ଆଉ ସବୁବେଳେ ତ ଦୀପ ଚଢ଼ା ହେଲା ପରେ ଖାଇବାର, କିନ୍ତୁ ଏବେ କମ୍ ବୟସ, ମାନେ ଏବେ 3-4 ବର୍ଷ ପୂର୍ବରୁ ଏବେ ଆଉ ମହାଦୀପ ଚଢ଼ା ପର୍ଯ୍ୟନ୍ତ ଆମେ ଜଗୁନୁ, ତ ଟିକେ ଖାଇଦେଉଛୁ ଗୋଟେ। ଏବେ ଏଇଟା ଖାଉଛୁ। ଏବେ ଆସି 5ଟା ହେଲାଣି। ଏବେ ଟିକେ ଖାଇବୁ ଫ୍ରୁଟ୍ସ, ତାପରେ ଆଉ ମହାଦୀପ ଚଢ଼ା ହେଲା ପରେ ଆଉ ଟିକେ ଫ୍ରୁଟ୍ସ ଥିବ ସେତେବେଳେ ଖାଇବୁ। ଆପଣମାନେ କେମିତି କ'ଣ କରୁଛନ୍ତି ମୋତେ କମେଣ୍ଟରେ କହିବେ। ହଜବେଣ୍ଡ ଆଉ ଯେଉଁ ଫ୍ରୁଟ୍ସ ମଧ୍ୟ ଖାଇକି ଦେହ କେମିତି ଭଲ ଥାଉ ନାଇଁ ମ, ଖାଇ ପିଇକିରି କରିବା କଥା। ଆଉ ଆଜିକାଲି ଦେହ ପା ଯେଉଁ ଖରାପ ହେଲାଣି। ଆଜି ମୋ ପୁଅ ଆଜି ଉପାସ ଅଛି ଦେଖନ୍ତୁ। ନହେଲେ ବାବା, ମନ୍ଦିର ଯାଇକି ଆସିକିରି କ'ଣ ଖାଇଛୁ?
ଗ୍ରେପ୍ସ।
ଗ୍ରେପ୍ସ ଖାଇଛି, ଅଛି ଭୋଗ।
ଆମେ ଜୁସ୍।
ଆଉ ମନ୍ଦିର ଯିବା ପାଇଁ ଦେଖନ୍ତୁ ଭଉଣୀ ମଧ୍ୟ ଆସିଛି। ଆଉ ଭଉଣୀ ସହିତ କେଉଁ ମନ୍ଦିରକୁ ଯାଉଛି ମିଶିକି, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ମୁକ୍ତେଶ୍ଵର ମନ୍ଦିର।
ଟିକଟ ଦେଇଦିଅ।
ତ ଫ୍ରେଣ୍ଡ, ସନ୍ଧ୍ୟା ସମୟରେ ଦେଖନ୍ତୁ ଭଉଣୀ ଆସିଛି ନା, ଆଉ ମନ୍ଦିରକୁ ଆସିଛି ବୋଲି କହୁଥିଲି ନା, ତ ଭଉଣୀ ସହିତ ମିଶି ମୁଁ ଟିକେ ମୁକ୍ତେଶ୍ଵର ମନ୍ଦିର ପଳେଇ ଆସିଛି। ଆଉ ସନ୍ଧ୍ୟା ସେଇଠି ତ ପୁରା ଦିନ ସାରା ହେଇଗଲା, ଆପଣମାନେ ଦେଖିଲେ। ଘଣ୍ଟେ ଗଲେ 4ଟାକୁ ଆସିଲୁ। ଆଉ ତାପରେ ଟିକେ ମୁକ୍ତେଶ୍ଵର ମନ୍ଦିର ପଳେଇ ଆସିବୁ, ସନ୍ଧ୍ୟା ଟିକେ ଦୀପ ଦେବୁ ଆଉ ଦର୍ଶନ କରିକି ଯିବୁ ବୋଲି। ପକାଦେ ଫୁଲଟା ପକଉନୁ, ଫୁଲଟା ପକା। ମୋର ପ୍ରତିଷ୍ଠା ପରା ନାଇଁ ହେଇନି ପରା। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର ମୁକ୍ତେଶ୍ଵର ମନ୍ଦିର। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଡେକୋରେଟ୍ ହେଇଛି। ଆପଣ ଦେଖିପାରୁଥିବେ, ଏପଟେ ହାତୀ, ସେପଟେ ହାତୀ, ଦୁଇ ପଟେ ହାତୀ ରଖାହେଇଛି। ଆଉ ମନ୍ଦିର ଭିତରେ ବହୁତ ସୁନ୍ଦର ମଧ୍ୟ ହେଇଛି। ଆପଣମାନେ ଚାହିଁଲେ ଗୋଟେ ଥର ଆସିକି ଦର୍ଶନ କରି। ତ ଫ୍ରେଣ୍ଡ ଦେଖନ୍ତୁ, ମୁକ୍ତେଶ୍ଵର ମନ୍ଦିର ଭିତରଟା ବି ଆପଣମାନେ ଦେଖିପାରୁଥିବେ, ଟାଇଲ୍ ପଡ଼ି ବହୁତ ସୁନ୍ଦର ହେଇଛି। ଆଉ ଏଇ ଫଟୋ ଯେ ଆପଣମାନେ ଦେଖିପାରୁଥିବେ, ଏଇ ଫଟୋ ଦେଖିଲା ପରେ ମୋତେ ଆମ ପିଲାମାନେ ଯେଉଁ ଭେଷ ପଡ଼ୁଥିଲେ। ଚାଲନ୍ତୁ ନେକ୍ସଟ ଭିଡ଼ିଓ। ଭଲସେ ଭଲରେ।
ଆମେ ଏକାନି।
ଦେଖନ୍ତୁ, ମନ୍ଦିର ଆମର ବହୁତ ସୁନ୍ଦର ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ସବୁ ଟାଇଲ୍ ଫାଇଲ୍ ପଡ଼ି ପୁରା ଚିକଣ।
ମା ଭଳିଆ ବହୁତ ଦିନ ହେଲା ମୋତେ ଦେଲୁ ମନ୍ଦିରରେ ମିଶିଗଲା, ଝାଳ ନାଳ ପୁରା ହେଇଯାଇଛନ୍ତି। ଆଉ ତ ସାଙ୍ଗମାନେ, ମୁକ୍ତେଶ୍ଵର ମନ୍ଦିର ଦର୍ଶନ ସରିଲା ପରେ ବର୍ତ୍ତମାନ ପଳେଇ ଯାଉଛୁ ଆମେ ଟିକେ ହନୁମାନ ମନ୍ଦିର। ଆସିଲା ବେଳେ ଦେଖନ୍ତୁ, ସେ ଟିକେ ଆଳତି ହେଉଥିଲା, ତ ସେ ଟିକେ ରହିଗଲୁ ଟିକେ। ଏଇ ଟିକେ ଦର୍ଶନ କଲା ପରେ, ଆଳତି ନେଲା ପରେ ପୁଣି ଆଉ ଥରେ ମନ୍ଦିରକୁ ଯିବୁ। ଆଜିର ଭିଡ଼ିଓ ପୁରା ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ତ 8ଟା ହେଇଗଲାଣି। ତ ମହାଦୀପ ଚଢ଼ାଇବା ପାଇଁ, ଦୀପ ଦେବା ପାଇଁ ଆମେ ଏଇଠି ଆସିଛୁ। ଟିକଟ କାଟିକିରି ଦୀପ ଦେଲେ ମହାଦୀପ ମାନେ ଚଢ଼ାଇବା ସମୟରେ ଚଢ଼ାଯିବ। ଦେଖନ୍ତୁ, ବର୍ଷା ହେଉଛି। ଏବେ ମହାଦୀପ ଚଢ଼ା ହେବା ସମୟ ମାନେ 11ଟା ତ ଏବେ ହେଲାଣି। ଆହୁରି ବର୍ଷା କେତେ ଜୋର ହେଉଛି ଆପଣ ଦେଖିପାରୁଥିବେ। ହଁ, ନମ୍ବରଟା କାର ନମ୍ବର ଅଛି କି? ଆଉଛି ଆଉଛି। ଜୋରେ ବର୍ଷା ହେଉଛି ଦେଖନ୍ତୁ, ପୁରାପୁରି ଓଦା। ଇସ୍, ଦେଖନ୍ତୁ, ପୁରା ରୋଡ଼ ପୁରା ଓଦା ହେଇଯାଇଛି ପୁରାପୁରି। ଓହୋ, ସେମିତି ହଜବେଣ୍ଡ କଲ୍। ଦେଖନ୍ତୁ, ବର୍ଷା ହେଉଛି, କେମିତି କ'ଣ ଯାଇକି ଦୀପ ଲଗା ହେବ। ଚାଲନ୍ତୁ ସେଠିକି ଯିବା। ଏବେ ତ ହେଲାଣି 11ଟା 5 ହେଲାଣି, ଆଉ 11ଟା 20ରେ ମହାଦୀପ ଲଗେଇବାର ଅଛି, ମହାଦୀପ ଉଠିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ବର୍ଷା ହେଉଛି। ଏବେ ଆସି 11ଟା ହେଲାଣି, 11ଟା 20ରେ ମହାଦୀପ ଉଠିବାର ଅଛି ଆମର ମନ୍ଦିରର। କିନ୍ତୁ ଏମିତି ବର୍ଷା ହେଉଛି, କେମିତି କ'ଣ ଉଠା ହେବ ଜଣାପଡ଼ୁନି। ଚାଲନ୍ତୁ ଯିବା, ସେଠି ଗଲା ପରେ ଆପଣମାନେ ମହାଦୀପ ଉଠିବାର ଦର୍ଶନ କରିପାରିବେ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡ ଦେଖନ୍ତୁ, ମହାଦୀପ ତ ମନ୍ଦିର ବାହାରକୁ ଆଣୁଛନ୍ତି ବର୍ତ୍ତମାନ। ଏବେ ମହାଦୀପ ଉଠିବ, ତିନି ବେଢ଼ା ବୁଲିଲା ପରେ ମହାଦୀପ ଉଠିବ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ।
ମୁକ୍ତେଶ୍ଵର महादेव की, श्री श्री मुक्तेश्वर महादेव की, श्री श्री मुक्त, हर हर महादेव, हर हर महादेव।
ଦୁଇ ଯାଆଙ୍କ ସହିତ ମିଶିଲା ପରେ ଭିଡ଼ିଓ କରିବାରେ ଭୁଲି ଯାଇଥିଲି। ଦେଖନ୍ତୁ, ଘରକୁ ଆସିଲା ପରେ ସେପଟେ ହଜବେଣ୍ଡକୁ ଦେଇଦେଲୁ ଖାଇବା ପାଇଁ। ଏପଟେ ଦୁଇ ତିନି ଯା ମିଶି ଦେଖନ୍ତୁ ତରଭୁଜ ଖାଉଛୁ ଆଉ ଟିକେ ପଣା କରିକି ପିଇଲୁ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି ଫ୍ରେଣ୍ଡ, ବାଏ ବାଏ, ଜୟ ଜଗନ୍ନାଥ। ତିନି ଯା।